ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର କାହାଣୀଟିରେ। ଚାଲନ୍ତୁ ଛୋଟିଆ କାହାଣୀଟି ଶୁଣିବା ଆଉ ସେଥିରୁ କିଛି ଶିଖିବା। ଦର୍ଶକ ବନ୍ଧୁ, ଏ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ ନିଶ୍ଚିନ୍ତ। ପୁଅଟି ସହରରେ ରହୁଥାଏ, ବାପା ମା ଗାଁରେ ରହୁଥାନ୍ତି। ପୁଅର ଜନ୍ମଦିନରେ ରାତି 2ଟାରେ ଫୋନ୍ ଆସେ ଆଉ ପୁଅ ଫୋନ୍ ଉଠାଏ। ତାପରେ ମା କହେ, ପୁଅ, ଜନ୍ମଦିନର ଶୁଭେଚ୍ଛା ଆଉ ଶୁଭକାମନା, ପୁଅ ତୁ ସବୁବେଳେ ଖୁସିରେ ରହ। ମାର କଥା ନ ସରୁଣୁ ପୁଅ ବିରକ୍ତ ହୋଇ କହେ, ସକାଳେ ଫୋନ୍ କରି କହିଥିଲେ ହେଇନଥାନ୍ତା, ମୋ ନିଦ ଖରାପ କରିଦେଲୁ। ଏହା କହି ଫୋନ୍ କାଟିଦେଲା। କିଛି ସମୟ ପରେ ବାପାଙ୍କ ଫୋନ୍ ଆସେ। ପୁଅଟି ଫୋନ୍ ରିସିଭ୍ କରି କହେ, ବାପା, ସକାଳେ କଲ୍ କରିଥିଲେ ହେଇନଥାନ୍ତା? ବାପା ଉତ୍ତର ଦେଲେ, ମୁଁ ତୋତେ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିନି, ଏହା କହିବାକୁ ଫୋନ୍ କରିଛି କି ତୋ ମା ପାଗେଳିଟା, ତା କଥା ଧରିବୁନି। ଯେବେଠୁ ତୁ ତା ପେଟରେ ରହି ସେବେଠୁ ସେ ପାଗେଳି ହୋଇଯାଇଛି। କାରଣ ଜାଣିଛୁ, ତୁ ଯେତେବେଳେ ପେଟରେ ଥିଲୁ ଡାକ୍ତର କହିଲେ କି ତୋ ମାର କଣ୍ଡିସନ ଏବେ ଭଲ ନାହିଁ, ତୋତେ ନଷ୍ଟ କରିଦେବାକୁ, ନହେଲେ ଯଦି ପିଲା ରହିବ ମା ରହିବନି, ମା ରହିଲେ ପିଲା ରହିବନି, ଯାହାକୁ ହେଲେ ଜଣକୁ ବାଛିବାକୁ ପଡ଼ିବ। ସେତେବେଳେ ତୋ ମା କ'ଣ କରିଥିଲା ଜାଣିଛୁ? କହିଲା କି ମୁଁ ପଛେ ମରିଯିବି, କିନ୍ତୁ ମୋ ପିଲାର କିଛି ହେବାକୁ ଦେବିନି। ସେ ସେବେଠୁ ହିଁ ପାଗେଳି ହୋଇଯାଇଥିଲା। ଖାଲି ସେତିକି ନୁହେଁ, ତୋତେ 2 ଦିନ ଧରି କଷ୍ଟ ପାଇଲା ପରେ ଜନ୍ମ କରିଥିଲା। ସେଟା ବି ସେ ପାଗେଳି ଥିଲା, ଜାଣିନଥିଲା କି ଏତେ କଷ୍ଟ କରି ଜନ୍ମ କରିଥିଲା, ଆଜି ଏ ଦିନ ଦେଖିବାକୁ ପଡ଼ିବ। ଏତେ ରାତି ତୋ ପାଇଁ ଅନିଦ୍ରା ହେଇ ଜନ୍ମ ହେଲା ପରେ ତୋତେ ବଡ଼ କରିବା ପାଇଁ କେତେ ରାତି ତୋତେ ସେ ଜଗିକି ନ ବସିଛି। ଯେତେବେଳେ ତୋ ଦେହ ଖରାପ ହୋଇଥାଏ ସେ ମଧ୍ୟ ରାତି ସାରା ଶୋଉନଥିଲା, ସେତେବେଳେ ବି ସେ ପାଗେଳି ଥିଲା। ଆଜି ତୋତେ ଟିକେ ରାତି 2ଟାରେ ଉଠେଇଥିଲା ବୋଲି ତୋ ନିଦ ଖରାପ ହେଇ ତୁ ଜନ୍ମ ହୋଇଥିଲୁ ରାତି 2ଟାରେ, ସେଥିପାଇଁ ଯେବେ ତୁ ଜନ୍ମ ହୋଇଥିଲୁ ସେ ଯେତେ ଦୁଃଖ କଷ୍ଟ ସବୁ ଭୁଲି ଯାଇଥିଲା। ଆଉ ସବୁ ବର୍ଷ ରାତି 2ଟାରେ ଉଠି ମୋତେ ଉଠାଏ ଆଉ ଏ ଖୁସି କଥା ମନେ ପକାଏ କି ଆମର ପୁଅ ଏଇ ଦିନ ଜନ୍ମ ହୋଇଥିଲା। ଏମିତି କହି ବାବା କାନ୍ଦିବାକୁ ଲାଗିଲେ। ପୁଅଟି ସବୁ କଥା ଭାବିଲା, ତାପରେ ନିଜକୁ ନିଜେ ବହୁତ ଅନୁତାପ କଲା। ତା ପରଦିନ ସଙ୍ଗେ ସଙ୍ଗେ ଘରକୁ ଆସିଲା, ବାପା ମା ଗୋଡ଼ ଧରି ଭୁଲ ମାଗିଲା। ମାଟି ଏହା ସବୁ ଦେଖି ବହୁତ ଖୁସି ହେଇଗଲା କି ଆମ ପୁଅ ଆସିଛି। ଏହି କାହାଣୀଟି ଦର୍ଶାଇ ଦେଉଛି ଯେ ଆମ ବାପା ମା ଆମକୁ ବହୁତ କଷ୍ଟ କରିକି ବଡ଼ କରିଛନ୍ତି। ସେ ଯେତେ ଯାହା କଲେ ବି ଆମେ ତାଙ୍କୁ ଅବହେଳା କରିବା ଠିକ୍ ନୁହେଁ, ତାଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ବହୁତ ଶୀଘ୍ର ଦେଖା ହେବ ଆଉ ଏକ କାହାଣୀରେ।